एक बूंद के लिए तरसता है और वही सीमा के और जवान दुश्मनों पे आंधी और तूफान होके बरसता है। ठेकेदार जी, इस साल भी बारिश की एक बूंद भी नहीं हुई। देखो, पूरा का पूरा खेत सूखा पड़ा हुआ है। मुझे कुछ और दिन की मोहलत दीजिए, मैंने आपसे लिया हुआ आपका पूरा पैसा मैं चुकता कर दूंगा ठेकेदार जी।
बिल्कुल नहीं, बल्कि कल तुमने लिया हुआ कर्जा अगर वापस नहीं किया तो तुम्हारी जमीन और खेती दोनों जब्त की जाएगी।
ଆସାମରେ ପ୍ରକୃତି ଯେଉଁ ତାଣ୍ଡବ ରଚିଥିଲା, ଠିକ ସେମିତି ତାଣ୍ଡବ ଏବେ କେରଳରେ ଦେଖିବାକୁ ମିଳିଛି। ଗଲେଣି ଅନେକ ଲୋକଙ୍କର ଜୀବନ। ସବୁଆଡ଼େ ବଞ୍ଚିବା ପାଇଁ ଲୋକେ କରୁଛନ୍ତି ଚିତ୍କାର।
ବୟସର ଅପରାହ୍ନରେ ଯେତେବେଳେ ଅଣ୍ଟା ନଇଯାଏ, ଚମ ଧୁରୁଧୁରୁ ହୋଇଯାଏ, ଚେହେରାର ଚମକ ଆଉ ଆଖିର ତେଜ ଉଡ଼ିଯାଏ, ସେତେବେଳେ କିଏ ବା କାହିଁକି ନିଜ ଘର ପରିବାର ଛାଡ଼ି ନିଃସହାୟ ଜୀବନ ଯିବାକୁ ଚାହିଁବ? ହେଲେ ସମୟର ଚକ୍ର ଏପରି କରିବାକୁ ବାଧ୍ୟ କରିଦିଏ। ରକ୍ତ ଯେତେବେଳେ ପର କରିଦିଏ, ସେତେବେଳେ ବୃଦ୍ଧାଶ୍ରମକୁ ଏକମାତ୍ର ସାହାରା ମଣି ନିଅନ୍ତି ଅନେକ ଗୁରୁଜନ।
Telegram, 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 telegram ଆସିଛି, ଟେଲିଗ୍ରାମ। ଦୟାନିଧି ବାବୁ ଆଜ୍ଞା, ନମସ୍କାର। ଆପଣ କାର୍ଗିଲ ଯୁଦ୍ଧରେ ଭାଗ ନେଇ ନିଜର କର୍ମକୁ ଅତି ସୁନ୍ଦର ଭାବରେ ଲିଭାଇଥିବାରୁ ଆପଣ ଭାରତ ମାତାର ଜଣେ ବୀରପୁତ୍ର ରୂପେ ନୂଆ ପରିଚୟ ପାଇଛନ୍ତି। ସେଥିପାଇଁ ଭାରତ ସରକାର ଆପଣଙ୍କୁ ମାସିକ ବେତନ ରାଶି ପ୍ରଦାନ କରୁଛନ୍ତି। ଏଇ ଦେଖ, ଏଥିରେ ଦସ୍ତଖତ କରନ୍ତୁ। ବାପା, ସେ ଟଙ୍କା ମୋତେ ଦିଅ, ମୁଁ ତାକୁ ଭଲ ଜାଗାରେ ରଖିଦେବି।
ଆଜି ପର୍ଯ୍ୟନ୍ତ ରଙ୍ଗ ଦେଖି ସ୍ୱାମୀକୁ ପାଗଳ ଆଉ ପୁଅକୁ ମୂଲିଆ ବନେଇଛନ୍ତି। ବାସ୍, ଆପଣଙ୍କ ରଙ୍ଗ ଖେଳ ସରିଯାଇଛି। ଆଜିଠୁ ବୋହୂର ରଙ୍ଗ ଖେଳ ଦେଖିବେ।
ହସିବାର ମିଛ ଅଭିନୟ କଲେ ଲୁହ କି ରହିବ ଲୁଚି।
ଏତେ ପିଟିବ ନା?
ହସିବାର ମିଛ ଅଭିନୟ କଲେ ଲୁହ କି ରହିବ ଲୁଚି। ଏମିତି ଜୀବନ ଯିବାର ବୋଧେ, ଏମିତି ଜୀବନ ଯିବାର ବୋଧେ, ମନେ ତ ହୁଏ ନା କିଛି। ତୁ ସୁଖରେ କାନ୍ଦିବୁ ନା ଦୁଃଖରେ କାନ୍ଦିବୁ, ତୁ ସୁଖରେ କାନ୍ଦିବୁ ନା ଦୁଃଖରେ କାନ୍ଦିବୁ, ମନେ ଭାରି ଅବଶୋଷ।
ଆଜି ତୋର ଏ ଭଗତ ତୋତେ ନେହୁରା ହେଇ ଡାକୁଛି ରେ, ମୋ ସଂସାର ରଥକୁ ଘଣ୍ଟ ଘୋଡ଼େଇ ରଖିଦେବୁ ହେ ଜଗା।
ये पूरी धरती तू चलाता
ଏପଟେ ମୁହଁ କରୁନି ଛୁଆଟା।
मेरी भी सुन ले अर्ज, मुझे घर बुलाता है भगवान।